Welcome to my channel RS World Jeevan sir. ବର୍ତ୍ତମାନ ଆମେ ଆଲୋଚନା କରିବା ସ୍ୱଚ୍ଛ ଭାରତ ବିଦ୍ୟାଳୟ ପୁରସ୍କାର। ଏଥିରେ କେଉଁମାନେ ଏଲିଜିବୁଲ୍? ସମସ୍ତ ସରକାରୀ ବିଦ୍ୟାଳୟ, ଆଡେଡ଼ ବିଦ୍ୟାଳୟ ଏବଂ ରେକଗ୍ନାଇଜ୍ ପ୍ରାଇଭେଟ୍ ସ୍କୁଲ ମଧ୍ୟ। ଏଥିରେ ପାଞ୍ଚଟି ସବ୍ ଟପିକ୍ ରହିଛି: water, toilet, hand washing, operation and maintenance, behavioural changes and capacity building. ଏହାକୁ ଆଧାର କରି ମାର୍କ ମିଳିବ, ସେଲ୍ଫ ଆସେସମେଣ୍ଟ ହେବ, ସେହି ଅନୁସାରେ ପୁରସ୍କାର ମିଳିବ। ଏଥିରେ ମାର୍କ ରହିଛି, ୱାଟର ପାଇଁ ରହିଛି 22 ନମ୍ବର, ଟଏଲେଟ୍ ପାଇଁ ରହିଛି 28 number, hand washing with soap ପାଇଁ ରହିଛି 20 ନମ୍ବର, ଅପରେସନ୍ ଆଣ୍ଡ ମେଣ୍ଟେନାନ୍ସ ପାଇଁ ରହିଛି 15 ନମ୍ବର ଏବଂ ବିହେଭିୟରାଲ ଚେଞ୍ଜ ପାଇଁ ରହିଛି 15 ନମ୍ବର। ମୋଟ 100 ନମ୍ବର। ଏହି 100 ନମ୍ବରରୁ ଚୟନ କରାଯିବ। ଏହି 100 ନମ୍ବର ଭିତରୁ ଯଦି ଯେଉଁ ବିଦ୍ୟାଳୟ 90ରୁ 100 ରଖୁଛି, ସେ 5 ଷ୍ଟାର ଏକ୍ସେଲେଣ୍ଟ ହେବ। 75ରୁ 90 ନମ୍ବର ରଖିଲେ 4 ଷ୍ଟାର, 50ରୁ 74 ଭିତରେ ରହିଲେ 3 ଷ୍ଟାର, 35ରୁ 50 ମଧ୍ୟରେ ରହିଲେ 2 ଷ୍ଟାର, 35ରୁ କମ୍ ରହିଲେ 1 ଷ୍ଟାର ପୁଅର ବିବେଚିତ ହେବ। ଏଇ ଯେଉଁ ଏଥିପାଇଁ ସିଲେକ୍ସନ୍ କିପରି କରାଯିବ? ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ଆମର ରୁରାଲ ଏବଂ ଅର୍ବାନ୍ ଅଲଗା ରହିଛି। ରୁରାଲ ପାଇଁ ତିନୋଟି ସେକେଣ୍ଡାରୀ ସ୍କୁଲ, ତିନୋଟି ପ୍ରାଇମେରୀ ସ୍କୁଲ ଏବଂ 30ଟି ସବ୍ ଟପିକ୍ ଅନୁସାରେ ଚୟନ କରାଯିବ। ସେହିପରି ଡିଷ୍ଟ୍ରିକ୍ଟ ଲେଭେଲରେ ଗୋଟିଏ ସେକେଣ୍ଡାରୀ, ଗୋଟିଏ ପ୍ରାଇମେରୀ ଏବଂ 10ଟି ସବ୍ ଟପିକ୍ ଅର୍ଥାৎ ୱାଟର, ସାନିଟେସନ୍ ଇତ୍ୟାଦି ପାଇଁ ଚୟନ କରାଯିବ। ଏଥିପାଇଁ ମିନିମମ୍ 3 ଷ୍ଟାର ରହିଥିବା ଦରକାର। ତାପରେ ଆସିବା ଷ୍ଟେଟ୍ ଲେଭେଲ। ଷ୍ଟେଟ୍ ଲେଭେଲ ପାଇଁ ସେହିପରି 20ଟି ଏଲିମେଣ୍ଟାରୀ ସ୍କୁଲ, 20ଟି ସେକେଣ୍ଡାରୀ ସ୍କୁଲ, ଏଥିପାଇଁ ମିନିମମ୍ 4 ଷ୍ଟାର ରହିଥିବା ଦରକାର। ତାପରେ ଆସିବା ଆମର ଜାତୀୟ ସ୍ତର ବା ନ୍ୟାସନାଲ୍ ଲେଭେଲ। ଏଥିପାଇଁ ତିନୋଟି ରାଜ୍ୟକୁ ପୁରସ୍କୃତ କରାଯିବ, 100ଟି ସ୍କୁଲକୁ ମଧ୍ୟ ପୁରସ୍କୃତ କରାଯିବ 50,000 ଟଙ୍କା ଲେଖି। ଏଥିପାଇଁ 5 ଷ୍ଟାର, ମିନିମମ୍ 4 ଷ୍ଟାର ରହିବା ଦରକାର। ଇମ୍ପୋର୍ଟାଣ୍ଟ ଡେଟ୍, ସାଧାରଣତଃ ଆମର ଜାନୁଆରୀ ମାର୍ଚ୍ଚ ମଧ୍ୟରେ ଆମେ ଡିଷ୍ଟ୍ରିକ୍ଟ ଲେଭେଲ ପର୍ଯ୍ୟନ୍ତ ଆପ୍ଲାଏ କରିବା। ତା ପରବର୍ତ୍ତୀ ପରେ ଷ୍ଟେଟ୍ ଏବଂ ଜାତୀୟ ସ୍ତରରେ ଆପ୍ଲାଏ କରିହେବ। କିପରି ଆମେ ଆପ୍ଲାଏ କରିବା? ଅନଲାଇନ୍ କରିପାରିବା, ଆଣ୍ଡ୍ରଏଡ଼୍ ଆପ୍ରେ କରିପାରିବା ଏବଂ ଅଫଲାଇନ୍ ମୋଡ଼୍ରେ ମଧ୍ୟ ଆମେ କରିପାରିବା। ପ୍ରଥମ ଆସିବା ରେଜିଷ୍ଟ୍ରେସନ୍ ପ୍ରୋସେସ୍। ଆମେ ପ୍ରଥମ କିପରି ରେଜିଷ୍ଟ୍ରେସନ୍ କରିବା? ଯଦି ଆମେ ଆଣ୍ଡ୍ରଏଡ଼୍ ଫୋନ୍ ୟୁଜ୍ କରୁଛେ, ତାହେଲେ ପ୍ଲେ ଷ୍ଟୋରକୁ ଯିବା, ସ୍ୱଚ୍ଛ ଭାରତ ପୁରସ୍କାର ଆପ୍ଟିକୁ ଆମେ ଇନଷ୍ଟଲ୍ କରିବା ଏବଂ ସେଇ ଆପ୍କୁ ଗଲେ ଆମେ ରେଜିଷ୍ଟ୍ରେସନ୍ କରିବା, ପରେ ଲଗ୍ଇନ୍ ମଧ୍ୟ କରିପାରିବା। ଯଦି ଆମେ ଅନଲାଇନ୍ ଆପ୍ଲାଏ କରିବା, ତାହେଲେ ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର 2022ର ଗୋଟେ ୱେବସାଇଟ୍ ରହିଛି, ସେଥିରେ ଲଗ୍ଇନ୍ କଲେ ଆମେ କରିପାରିବା। ପ୍ରଥମ ଆମକୁ ବିଦ୍ୟାଳୟ ସମ୍ବନ୍ଧରେ କିଛି ସୂଚନା ଦେବା ପାଇଁ ପଡ଼ିବ, ସରକାରୀ ବିଦ୍ୟାଳୟ କି କ'ଣ। ୟୁଡାଇସ୍ ବହୁତ ଇମ୍ପୋର୍ଟାଣ୍ଟ। ୟୁଡାଇସ୍ ଭେରିଫାଏ ହେବ। ଏଇ ଆମେ ଯଦି ୟୁଡାଇସ୍ ଦେଲେ ତାହା ଭେରିଫାଏ ହେବ। ଭେରିଫାଏ ହେଲେ ତାହା ଆଗକୁ ଯିବ। ତାପରେ ସ୍କୁଲର ବିଭିନ୍ନ କଥା ସେ ପଚାରିବ, ଯେପରି ସେ ସ୍କୁଲର ଆଡ୍ରେସ୍, ନେମ୍ ଅଫ୍ ରେସ୍ପଣ୍ଡେଣ୍ଟ, ମାନେ ପ୍ରଧାନ ଶିକ୍ଷକ ହୋଇପାରନ୍ତି, ଆସିଷ୍ଟାଣ୍ଟ ଟିଚର ହୋଇପାରନ୍ତି ବା କୌଣସି ଦାୟିତ୍ୱରେ ଥିବା ଶିକ୍ଷକ ହୋଇପାରନ୍ତି। ତତ୍ସହିତ ସେ ବିଦ୍ୟାଳୟର ବିଭିନ୍ନ ପ୍ରକାର କଥା, ଯେପରି ସେ ବିଦ୍ୟାଳୟର କୋ ଏଜୁକେସନ୍ କି କ'ଣ, ତା ସହିତ କେତେ ପିଲା ପଢ଼ନ୍ତି, କେତେ ଷ୍ଟାଫ୍ ଅଛନ୍ତି, ରୁରାଲ୍ ଏରିଆ ନା ଅର୍ବାନ୍ ଏରିଆ, ଏଭଳି ବିଭିନ୍ନ ପ୍ରଶ୍ନ ତା ଭିତରେ ରହିବ, ଯେଉଁଟାକି ଆମେ ନିଜେ କରିପାରିବା। ଆଉ ଆଗକୁ ଗଲେ ଆମ ରେଜିଷ୍ଟ୍ରେସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେବ ଏବଂ ଆମେ ରେଜିଷ୍ଟର ବଟନ୍କୁ ଆମେ ଯଦି ଦବାଇ ଦେବା, ତାହେଲେ ଆମ ରେଜିଷ୍ଟ୍ରେସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେବ। ତାପରେ ଏହିପରି ବିଭିନ୍ନ ଆଇକନ୍ ଆସିବ। ସେଇ ଆଇକନ୍ ଭିତରକୁ ଯାଇ ଆମେ ଆମର ଲଗ୍ଇନ୍ ଆରମ୍ଭ କରିବା। ତ ଯେତେବେଳେ ଆମେ ଲଗ୍ଇନ୍ କରିବା, ଲଗ୍ଇନ୍ କରିବା ପୂର୍ବରୁ ଆମକୁ କେତେ ବିଷୟ ଭିତରେ ଧ୍ୟାନ ଦେବା ପାଇଁ ପଡ଼ିବ। ଏଥିରେ ଯେଉଁ ବିଭିନ୍ନ ପ୍ରକାର ଆମର ସବ୍ ଟପିକ୍ ରହିଛି, ଯେପରି ୱାଟର, ସାନିଟେସନ୍, ହ୍ୟାଣ୍ଡ ୱାସିଂ, ଏଇସବୁ ଜିନିଷ, ତାର ସବୁ ଫଟୋ ଡିଟେଲ୍ସ ଆମକୁ ରଖିବା ପାଇଁ ଆଗରୁ ପଡ଼ିବ, ନହେଲେ ଅପଲୋଡ଼ କରିବା ପାଇଁ ଆମକୁ ଅସୁବିଧା ହେବ। ତାପରେ ଆସିବା ଆମେ ଅବଜେକ୍ଟିଭ। ଏ ପୁରସ୍କାରର ଅବଜେକ୍ଟିଭ କ'ଣ? ଏହି ପୁରସ୍କାର ସାଧାରଣତଃ ବିଦ୍ୟାଳୟକୁ ଆମକୁ ଅଧିକ ସ୍ୱଚ୍ଛ କରାଇ ନେବ। ବର୍ତ୍ତମାନ ଯେଉଁ କୋଭିଡ଼ ପାଣ୍ଡାମିକ୍ ସିଚୁଏସନ୍, ଆମକୁ ଆପ୍ରୋପ୍ରିଏଟ୍ ବିହେଭିୟର ଶିଖାଇବ, ଛୁଆମାନଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି କରିବ ଏବଂ ଗୋଟେ କମ୍ପିଟିସନ୍ ଆମ ଗୋଟେ ମାହୋଲ ପାଇବା, ଯେଉଁଥିରେ କି ବିଦ୍ୟାଳୟ ନିଶ୍ଚିତ ସ୍ୱଚ୍ଛତାକୁ ଦୁଇ ପାଦ ଆଗେଇଯିବ। କିପରି ଆମେ ଆପ୍ଲାଏ କରିବା? ପୁଣି ଥରେ କହୁଛି ଯେ ଆମେ ସବୁ ଇମ୍ପୋର୍ଟାଣ୍ଟ ହେଲା ୟୁଡାଇସ୍। ୟୁଡାଇସ୍କୁ ବର୍ତ୍ତମାନ ପ୍ରଥମ ଭେରିଫାଇ ହେବ। ଭେରିଫାଇ ହେଇସାରିଲା ପରେ କିଛି ଫର୍ମାଲିଟି ରହିବ। ବିଦ୍ୟାଳୟ ଡାଟା ସବୁ ଆମକୁ ବିଭିନ୍ନ ମାଗିବ। ସେଇ ଡାଟା ସବୁ ପୂରଣ କଲେ ପ୍ରଥମ ଆମ ରେଜିଷ୍ଟ୍ରେସନ୍ ହେବ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆମେ ଲଗ୍ଇନ୍କୁ ଯିବା। ଲଗ୍ଇନ୍ ଗଲେ ସେଇଭଳି ସେ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିବ। ଆମର ଅପସନ୍ ଏ, ଅପସନ୍ ବି ରହିଛି ସବୁ। ସେଇ ଭିତରେ ସବୁ ଯାହା ଯାହା ମାଗିବ, ଆମେ ତାହା ତାହା କରି ଚାଲିବା। ଇମ୍ପୋର୍ଟାଣ୍ଟ ହେଲା ଆମେ ସବୁ ଫଟୋ ସବୁ ଆମେ ଆଗରୁ ପ୍ରସ୍ତୁତ କରି ରଖିଥିବା ଏବଂ ଡିଟେଲ୍ସ ଡାଟା, ଆମ ବିଦ୍ୟାଳୟ ସମ୍ବନ୍ଧରେ ଡିଟେଲ୍ସ ଡାଟା ଆମ ପାଖରେ ଥିବା ଦରକାର।
ଯେପରି ଯଦି ଆମେ ପିଇବା ପାଣି କଥା କହୁଛେ, କ'ଣ ପାଣି, କେତେ ପାଣି ଅଛି ଆମକୁ, ଯଦି ଟାଙ୍କି ଅଛି, ସେ ଟାଙ୍କିର କେତେ ଟାଙ୍କି, 1000 ଲିଟର କି 2000 ଲିଟର କି 5000 ଲିଟର, ତାହା ମଧ୍ୟ ଆମକୁ ଜାଣିବା ପାଇଁ ପଡ଼ିବ। ତାହା ସେ ଆମକୁ ମାଗିବ ଏବଂ ଡିଟେଲ୍ସ ଭାବରେ ଆମେ ସେ ଏସବୁ ଡାଟାକୁ ଦେବା ପାଇଁ ପଡ଼ିବ। ଏବଂ ସବୁବେଳେ ଆମ ଯେତେବେଳେ ଆମେ ରେଜିଷ୍ଟ୍ରେସନ୍ କରିବା, ଆମକୁ ଗୋଟେ ପାସୱାର୍ଡ଼ ମିଳିବ, OTP ଆସିବ ଗୋଟେ ନମ୍ବରକୁ। ଆପଣ ରେଜିଷ୍ଟ୍ରେସନ୍ କରିବା, ରେଜିଷ୍ଟର କରିବେ, ସେଇ ରେଜିଷ୍ଟର ମୋବାଇଲରେ ଆମର ସବୁକିଛି ହେଇପାରିବ। ଯେପରି ଆମେ ଲଗ୍ଇନ୍ କିପରି କରିବା? ଲଗ୍ଇନ୍ ୟୁଡାଇସ୍, ତା ସହିତ ଆମକୁ ପାସୱାର୍ଡ଼ ମିଳିବ। ସେ ପାସୱାର୍ଡ଼ ଦେଇକି ଆମେ ସବୁବେଳେ ବିଭିନ୍ନ, ଯେମିତି ଆମର ଇନ୍ସପାୟାର ଆୱାର୍ଡ଼ ପାଇଁ ଆମର ଗୋଟେ ପାସୱାର୍ଡ଼ ଅଛି, ଲଗ୍ଇନ୍ ID ଅଛି, ସେଇଭଳି ଲଗ୍ଇନ୍ ID, password ଆପେ ଆପେ କ୍ରିଏଟ୍ ହେଇଯିବ। ଇମ୍ପୋର୍ଟାଣ୍ଟ ହେଲା ଆମେ ଠିକ୍ ଭାବରେ ଆମର ୟୁଡାଇସ୍ କୋଡ଼୍ ଦେବା। ସେକ୍ସନ୍ ଏ, ସେକ୍ସନ୍ ବି ଦୁଇଟି ସେଗମେଣ୍ଟ ଅଛି। ସେଲ୍ଫ ଆସେସ୍ ପାଇଁ ବିଭିନ୍ନ ପ୍ରକାର ପ୍ରଶ୍ନ ଆସିବ। ଏରେ ପ୍ରାଇମେରୀ ଇନଫର୍ମେସନ୍, ବିରେ ଆସେସମେଣ୍ଟ ଅଛି। ଏହିପରି ଭାବରେ ଆମେ ଆଗକୁ ଆଗକୁ ଗଲେ ଖୁବ୍ ସହଜ ଏବଂ ସରଳ। ଏଥିପାଇଁ କୌଣସି କଷ୍ଟ ନାହିଁ। ଆମେ ଚାହିଁଲେ ଆଣ୍ଡ୍ରଏଡ଼୍ ଆପ୍ ବା ଆଣ୍ଡ୍ରଏଡ଼୍ ଫୋନ୍ରେ କରିପାରିବା କିମ୍ବା ଆମେ ଲାପଟପ୍ ସିଷ୍ଟମ୍ରେ ଆମେ ଅନଲାଇନ୍ ମାଧ୍ୟମରେ ମଧ୍ୟ ଆମେ କରିପାରିବା। ଯଦି ଆମେ ଅନଲାଇନ୍ କରୁଛେ, ତାହେଲେ ସ୍ବଚ୍ଛ ବିଦ୍ୟାଳୟ ପୁରସ୍କାର 2022, ଆମେ ଏଇ ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର.କମ୍ରେ ଆମେ ଯାଇ ଆମେ ଆରାମରେ ଲଗ୍ଇନ୍ କରିପାରିବା। ତେଣୁ ଆମେ ସମସ୍ତେ ଆପ୍ଲାଏ କରିବା ଏବଂ ସମସ୍ତେ ନିଜ ବିଦ୍ୟାଳୟର ଗୌରବକୁ ବଢ଼ାଇବା ପାଇଁ ଚେଷ୍ଟା କରିବା। ମୋ ଚ୍ୟାନେଲ୍ ସହିତ ସଂଯୁକ୍ତ ଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।